ବିଶ୍ୱବିଦ୍ୟାଳୟଗୁଡ଼ିକରେ ଶିକ୍ଷାର ମାନ ବୃଦ୍ଧି ନେଇ ରାଜଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟପାଳ ତଥା କୁଳାଧିପତି ଏସ୍ ସି ଜମୀରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଉଚ୍ଚଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି, ଖାଲି ପଦବୀ ପୂରଣ, ଗବେଷଣା ସାଙ୍ଗକୁ କ୍ୟାମ୍ପସରେ ଶାନ୍ତିଶୃଙ୍ଖଳା ରକ୍ଷା ଉପରେ ଆଲୋଚନା ହୋଇଯାଇଛି। ସେହିପରି ଦେଶର ପ୍ରଥମ 100ଟି ବିଶ୍ୱବିଦ୍ୟାଳୟ ମଧ୍ୟରେ ଓଡ଼ିଶାର ସରକାରୀ ବିଶ୍ୱବିଦ୍ୟାଳୟ କିଭଳି ସ୍ଥାନ ପାଇବ, ସେ ନେଇ କୁଳାଧିପତି ଗୁରୁତ୍ୱାରୋପ କରିଥିଲେ। ବିଶ୍ୱବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ଦକ୍ଷତାର ବିକାଶ, ନିଯୁକ୍ତି ସୃଷ୍ଟି, ଶିଳ୍ପ ଏବଂ ଶିକ୍ଷାନୁଷ୍ଠାନ ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ରକ୍ଷା କରି କିଭଳି ନିଯୁକ୍ତି ସୃଷ୍ଟି ହେବ, ସେ ନେଇ କୁଳପତିମାନଙ୍କୁ ମଧ୍ୟ ପରାମର୍ଶ ଦେଇଥିଲେ ରାଜ୍ୟପାଳ। ବୈଠକରେ ରାଜ୍ୟର ସରକାରୀ ଏବଂ ଡିମ୍ଡ ୟୁନିଭର୍ସିଟିଗୁଡ଼ିକର 15 ଜଣ କୁଳପତିଙ୍କ ସମେତ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ, ରାଜ୍ୟ ବୈଷୟିକ ଶିକ୍ଷା ସଚିବ, ଉଚ୍ଚଶିକ୍ଷା ସଚିବ ପ୍ରମୁଖ ଉପସ୍ଥିତ ଥିଲେ।
ନାଇଁ, ସେମିତି କିଛି ନାହିଁ। ରାଜ୍ୟପାଳ ନିଜେ ଆଜି ତାଙ୍କର ରିଭ୍ୟୁ କରିଛନ୍ତି ଏବଂ ରିଭ୍ୟୁ ସମୟରେ ୟୁନିଭର୍ସିଟି ମାନଙ୍କର ଯାହା ଯେମିତି ସମସ୍ୟା ରହିଛି ତାକୁ ସେମାନେ ଉପସ୍ଥାପନ କରିଥିଲେ ଏବଂ ତାକୁ ସମାଧାନ କରିବା ପାଇଁ ଯାହା ସବୁ ଆବଶ୍ୟକ ରହିଛି ତାକୁ ପରିପୂରଣ କରିବା ପାଇଁ ମଧ୍ୟ ଆଲୋଚନା ହେଇଛି।
ବିଭିନ୍ନ ପୋଜିସନ୍ କେମିତି ଫିଲ୍ଅପ୍ ହେବ, ଡିସିପ୍ଲିନ୍ କେମିତି ରହିବ, ପ୍ଲେସମେଣ୍ଟ ପିଲାମାନଙ୍କର କେମିତି ହେବ, ଏକ୍ସଚେଞ୍ଜ ପ୍ରୋଗ୍ରାମ କେମିତି ରହିବ, ଷ୍ଟୁଡେଣ୍ଟମାନେ ବିଭିନ୍ନ ଅନ୍ୟ ବିଶ୍ୱବିଦ୍ୟାଳୟରେ ଯାଇକରି ପଢ଼ିପାରିବେ, ଅନ୍ୟଠୁ ଅନ୍ୟ ବିଶ୍ୱବିଦ୍ୟାଳୟରୁ ଆସିକି ଆମ ବିଶ୍ୱବିଦ୍ୟାଳୟରେ ପଢ଼ିପାରିବେ, ସେହିସବୁ ବିଷୟରେ ଆଲୋଚନା ଆରମ୍ଭ ହେଇଛି।